ଏଣିକି ସହଜ ହେବ ନଦୀରେ ବୁଡ଼ି ଯାଉଥିବା ଲୋକଙ୍କୁ ଉଦ୍ଧାର। ପ୍ରଥମ ଥର ପାଇଁ ଓଡ୍ରାଫ୍ ଟିମ୍ରେ ସାମିଲ ହେଲା battery operated remote control life buoy। 2.5 kilometre ନଦୀ ଗର୍ଭକୁ ଯାଇ ଲୋକଙ୍କୁ କରିବ ଉଦ୍ଧାର। ଦେବଗଡ଼ରେ ଶିକ୍ଷକ ସମସ୍ୟାରେ ସତାଉ ଶିକ୍ଷାନୁଷ୍ଠାନ। ବିଦ୍ୟାଳୟରେ ନାହାନ୍ତି ଜଣେ ବି କଳା ଶିକ୍ଷକ। 5 ଶିକ୍ଷକ ପଦବୀ ସହିତ ପ୍ରଧାନ ଶିକ୍ଷକ ପଦ ଖାଲି। ଶିକ୍ଷକ ଅଭାବକୁ ନେଇ ପାଠପଢ଼ା ପ୍ରଭାବିତ। ଅନ୍ଧାରରେ 360 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ଡରାଇଲା ମହାନଦୀ। ହୀରାକୁଦରୁ ଖୋଲିଲା ଆଉ 8ଟି ଗେଟ୍। ଉଛୁଳିଲା ଦୟା, ଭାର୍ଗବୀ ସହ ଅନ୍ୟ ଶାଖା ନଦୀ। 10 ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ଏସ୍ଆର୍ସି। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ଏବେ ନାହିଁ ଚିନ୍ତାଜନକ ସ୍ଥିତି। କୋରାପୁଟରେ ରାସ୍ତା ପାଲଟିଛି ମରଣ ଯନ୍ତା। କୋରାପୁଟ ବିଶାଖାପାଟଣା 26 ନମ୍ବର ଜାତୀୟ ରାଜପଥରେ ଶହ ଶହ ଖାଲ। ବର୍ଷା ଦିନରେ ପାଣି ଜମିବା ପରେ ଘଟୁଛି ଦୁର୍ଘଟଣା। ଯାତାୟାତ ପାଇଁ ଭୟ କରୁଛନ୍ତି ଲୋକେ। ଜାତୀୟ ରାଜପଥର ଶୀଘ୍ର ମରାମତି ପାଇଁ ଉଠୁଛି ଦାବି। ଲୋକଙ୍କ ନିକଟତର ହେବା ପାଇଁ ନୟାଗଡ଼ ପୋଲିସର ପ୍ରୟାସ। ଏଣିକି ଘରେ ବସି ଅଭିଯୋଗକାରୀ ହ୍ୱାଟ୍ସଆପ୍ରେ ଦେବେ ଅଭିଯୋଗ। ଘରେ ବସି ପାଇବେ ଏଫଆଇଆର୍ କପି। ଜାରି କରାଗଲା ନମ୍ବର। ଉଦ୍ଧାର ହୋଇଥିବା 200 ମୋବାଇଲକୁ ସ୍ୱତନ୍ତ୍ର ମେଳା ମାଧ୍ୟମରେ କରାଗଲା ପ୍ରଦାନ।